ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କର ଲାଗି ଲେସରମାନଙ୍କୁ ବିନା ପଇସା ନେଇ ରନ୍ଧା ଖାଇବାର ଯୋଗାଇ ଦେବାର ସେବା ଉଦ୍ଘାଟିତ ହୋଇଯାଇଛି। ସହରର ଚନ୍ଦ୍ରିକା ସେବା ଟ୍ରଷ୍ଟ ଏଠାନୁ ସବୁ ରବିବାର ଦିନ ରୋଗୀମାନଙ୍କ ଲାଗିଲେସରମାନଙ୍କୁ ରନ୍ଧା ଖାଇବାର ଦେବାର ଲାଗି ନିଷ୍ପତ୍ତି ନେଇଛି। ଆଜିର ଇ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇକରି ଇ ମାଗଣା ଖାଦ୍ୟ ପ୍ରଦାନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମେଡିକାଲ ଅଧୀକ୍ଷକ ଡାକ୍ତର ଦୁର୍ଗାଦତ୍ତ ଦାସ ସବୁ ଅତିଥି ଭାବେ ଯୋଗଦାନ ଦେଇକରି ଚନ୍ଦ୍ରିକା ସେବା ଟ୍ରଷ୍ଟର ଇ ମାଗଣା ଖାଦ୍ୟ ସେବା କାର୍ଯ୍ୟକ୍ରମ ଲାଗି ପ୍ରଶଂସା କରିଛନ୍। ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ରହୁଥିବା ଲାଗି ରୋଗୀମାନଙ୍କ ଲାଗିଲେସର ମାନେ ଖାଇବାର ଲାଗି ଗୁରୁଦୁଟି ଅସୁବିଧାର ସମ୍ମୁଖୀନ ହେଉଥିଲେ। ରୋଗୀମାନଙ୍କର ସମ୍ପର୍କୀୟମାନଙ୍କୁ ବାହାର ବଜାରନୁ ଗୁରୁଦୁ ଟଙ୍କା ଦେଇକରି ଖାଇବାରଟା ଘିନିକରି ଖାଇବାର୍କେ ପଡୁଥିଲା। ହସ୍ପିଟାଲ ଭିତରେ ଏନ୍ତା ଗୋଟିଏ କାର୍ଯ୍ୟକ୍ରମ ରୋଗୀମାନଙ୍କର ସମ୍ପର୍କୀୟମାନଙ୍କୁ ଖାଦ୍ୟର ଚିନ୍ତା ଦୂର କରିପାରିଛନ୍ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍।
ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟେକ ସହରାଞ୍ଚଳରେ ଗୋଟେ ଗୋଟେ ଆହାର କେନ୍ଦ୍ର ବିଭିନ୍ନ ଜାଗାରେ ଖୋଲା ହେଇଛି। ସ୍ପେଶିଆଲି ଆମର ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପ୍ରତ୍ୟେକ ଜାଗାରେ ଖୋଲା ହେଇଛି, ସେଇ ହିସାବରେ ଆମର ସୋନପୁର DHH ପରିସରରେ ମଧ୍ୟ ଗୋଟିଏ ଆହାର କେନ୍ଦ୍ର ଅଛି। ସପ୍ତାହକୁ 6 ଦିନ ସେଟା ଚାଲେ, ରବିବାର ବ୍ୟତୀତ। ଏଣୁ ଚନ୍ଦ୍ରିକା ସେବା ଟ୍ରଷ୍ଟ ତରଫରୁ ସେମାନେ ଚିନ୍ତା କଲେ, ବଣ୍ଟୁବାବୁ ଏବଂ ଅନ୍ୟମାନେ ଚିନ୍ତା କଲେ ଏବଂ କିଛି ବୁଦ୍ଧିଜୀବୀ ଚିନ୍ତା କଲେ ଏବଂ ତାଙ୍କୁ ପ୍ରସ୍ତାବ ଦେଲେ ଯେ ଯଦି ରବିବାର ଦିନଟା ଯେହେତୁ ରୋଗୀମାନଙ୍କର ସମ୍ପର୍କୀୟମାନେ ତାଙ୍କ ସହିତ ରହୁଛନ୍ତି, କିନ୍ତୁ ସେମାନେ ଭଲରେ ଖାଇବାକୁ ପାଉନାହାନ୍ତି, ଯେହେତୁ ଆହାର କେନ୍ଦ୍ରଟି ସେଦିନ ବନ୍ଦ ରହୁଛି। ଏଣୁ ଏଇ ଯେଉଁ ସୁନ୍ଦର ଚିନ୍ତାଧାରା ତାଙ୍କର ଥିଲା, ତାର ପରିପ୍ରକାଶ ଆଜି ହେଇଛି ଏବଂ ଆଜି ରବିବାର ଦିନ ପ୍ରଥମ ଥର ପାଇଁ ଚନ୍ଦ୍ରିକା ସେବା ଟ୍ରଷ୍ଟ ତରଫରୁ ଆଜି ଆହାର ମୁକ୍ତ ଭାବରେ ବା ବିନା ଖର୍ଚ୍ଚରେ ରୋଗୀଙ୍କର ଯେଉଁମାନେ ସବୁ ସମ୍ପର୍କୀୟମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ଗରିବ ଗୁରୁବା ଲୋକ ଯେଉଁମାନେ ସବୁ ଅଛନ୍ତି ମେଡ଼ିକାଲ ଭିତରେ ଅନ୍ୟ କାମ ପାଇଁ ଆସିଥାନ୍ତି, ସେମାନେ ଆଜି ଆହାର ଗ୍ରହଣ କରିପାରିବେ। ଏବଂ ଆପଣ ଦେଖୁଛନ୍ତି ସେମାନେ କେତେ ଆଗ୍ରହୀ ଅଛନ୍ତି ଏବଂ ଏ ଜିନିଷକୁ କେତେ ଭଲ ଭାବରେ ଗ୍ରହଣ କରୁଛନ୍ତି। ଏଣୁ ମୁକ୍ତ ଭାବରେ ଗରିବ ଲୋକମାନେ ଯେମିତି ଆହାର ପାଇବେ, ଏଇଟା ଗୋଟେ ଭଲ ପଦକ୍ଷେପ। ଏବଂ ରବିବାର ଦିନ ସ୍ପେଶିଆଲି ବହୁତ ହୋଟେଲ ସବୁ ବନ୍ଦ ରହିଥାଏ ଏବଂ ଲୋକମାନେ ହଇରାଣ ହୁଅନ୍ତି, ଖାଇବାକୁ ପାଆନ୍ତିନି, ପଇସା ଦେଲେ ବି ଖାଇବାକୁ ପାଆନ୍ତିନି। ଏବଂ ଏହି ପ୍ରକାର ଆବଶ୍ୟକତାକୁ ଉପଲବ୍ଧି କରିକିରି ଚନ୍ଦ୍ରିକା ସେବା ଟ୍ରଷ୍ଟ ତରଫରୁ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ତାଙ୍କୁ ସବୁ ପ୍ରସ୍ତାବ ଦେଇଥିଲେ, ତାଙ୍କୁ ସେ ଗ୍ରହଣ କରିକି ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏ ଯେଉଁ କାର୍ଯ୍ୟକ୍ରମ ଆଜି ଭଳିଆ ଆଗାମୀ ଦିନମାନଙ୍କରେ ରବିବାର ମାନଙ୍କରେ ସ୍ପେଶିଆଲି ଚାଲିବ ଏବଂ ୟାଦ୍ୱାରା ଗରିବ ଲୋକମାନେ, ରୋଗୀମାନଙ୍କର ସମ୍ପର୍କୀୟମାନେ ଉପକୃତ ହେବେ।
ଆଜି ଯେନ୍ କାର୍ଯ୍ୟକ୍ରମଟା ଆମର ଚାଲିଛେ, ଏଇଟା ପ୍ରକୃତରେ ମୋର ମାନସପୁତ୍ର ଥିଲା। ଥରେ ମୁଁ ଯାଇଥିଲି କୁଷ୍ଠାଶ୍ରମକେ, ସେଦିନ ବହୁତ କଷ୍ଟରେ ପେସେଣ୍ଟ ମାନେ କହୁଥିଲେ କି ସଣ୍ଡେ ଆହାର କେନ୍ଦ୍ର ବନ୍ଦ ହେଇଯାଇଛି ଆଉ ବାକି ଦିନ ଶ୍ରୀବତ୍ସ ମଲ୍ଲିକ ସବୁ ଆହାର କେନ୍ଦ୍ରର ଦାୟିତ୍ୱରେ ଅଛନ୍ତି, ସେ ନେଇକି ପହଞ୍ଚାସନ୍, ଆଉ ସଣ୍ଡେଟା ଆମେ ବହୁତ କଷ୍ଟ ପାଇସୁଁ, ରାନ୍ଧି ବି ନିଜେ ନାଇପାରୁ। ଆଉ ସେଦିନ ମୋତେ ବହୁତ କଷ୍ଟ ହେଇଥିଲା। ସେଦିନ ମୁଇଁ ନିଜେ ଫିଲ୍ କରିଥିଲି ଯେ ଗୋଟେ ଦିନ ଲାଗି ହେଲେ ଆଡ଼ଜଷ୍ଟ ଆମେ କରବାର୍ କଥା ଯେମିତି ହେଲେ, କିନ୍ତୁ ଏକଲା ତ କୌଣସି ଜିନିଷ ହେଇ ନାଇପାରେ, ସମ୍ଭବ ନୁହେଁ। ସେ ମୋ ଝିଅକେ ଆସିକି କହିଥିଲି, ସେ କହିଲା ମା ମୁଇଁ ରାନ୍ଧିକି ଦେବି। ଏଇଟା ସମ୍ଭବ ନୁହେଁ, ସବୁଦିନ ରେଗୁଲାରିଟି ମେଣ୍ଟେନ୍ କରିବାକୁ ପଡ଼ବା ଯେହେତୁ, ସେଥିଲାଗି ସେଟା ସମ୍ଭବ ହେଇ ନାଇପାରିଲା। ଆଜି ମୁଇଁ ବହୁତ ଖୁସି, ମୋର ମାନସପୁତ୍ର ଆଜି ଜନ୍ମ ନେଇଛେ। ଇ ମୋର ପୁଅମାନଙ୍କ ଲାଗି, ମୋର ଛୁଆମାନଙ୍କ ଲାଗି, ଏମାନେ ସବୁ ମିଶିକିରି ମୋର ମନର ଭାବନାକେ ଆଜି ସାର୍ଥକ କରିଛନ୍। ସେଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ ଏବଂ ମା ସୁରେଶ୍ୱରୀଙ୍କୁ ବହୁତ ବହୁତ ଆଶୀର୍ବାଦ ସମସ୍ତଙ୍କ ଲାଗି ପ୍ରାର୍ଥନା କରୁଛେ। ଜୟ ମା ସୁରେଶ୍ୱରୀ।
ଇ କାର୍ଯ୍ୟକ୍ରମ ନେ ବାକିମାନଙ୍କର ଭିତରେ ଟାଉନ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ମେହେର, ଆର୍ଆଇ ପ୍ରଦ୍ୟୁମ୍ନ ପଣ୍ଡା, ସମାଜସେବୀ ଶ୍ରୀ ବୈଶ୍ୟ ମଲ୍ଲିକ, ଲଡୁ କିଶୋର ମଲ୍ଲିକ ପ୍ରମୁଖ ନିଜେ ଖାଦ୍ୟ ଖାଇକରି ଖାଦ୍ୟର ମାନ ଯାଞ୍ଚ କରିବା ସଙ୍ଗେ କାର୍ଯ୍ୟକ୍ରମକେ ଖୁବ୍ ପ୍ରଶଂସା କରିଛନ୍। ଇ ଅବସରରେ ଟ୍ରଷ୍ଟର କର୍ମକର୍ତ୍ତାମାନେ, ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ଯୋଗଦାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।